ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ କ୍ରିସ୍ପି କଦଳୀ ଛଣା ବନେଇବି। ଆଗରୁ ମୋର ଚ୍ୟାନେଲରେ କଦଳୀର ବହୁତ ସାରା ରେସିପି ଅପଲୋଡ଼ ହେଇଛି। ଚାଲନ୍ତୁ, ଆଜି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। କ୍ରିସ୍ପି କଦଳୀ ଛଣା ବନେଇବା ପାଇଁ ଏସବୁ ସାମଗ୍ରୀ: କଞ୍ଚା କଦଳୀକୁ ଆଗରୁ ଧୋଇକି ରଖିନେଇଛି, ଚାଉଳ ଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା, ଅଦାକୁ ଗ୍ରେଟ୍ କରିନେଇଛି, ସୁଜି ହାଫ୍ ବାଉଲ୍, ଲେମ୍ବୁ ରସ, ଧଣିଆ ପତ୍ର। ଛାଣିବା ପାଇଁ ତେଲ। କଦଳୀକୁ ଦୁଇ ପାଖ କାଟି ନେବେ, ତାକୁ ଭଲସେ ଚୋପା ଛଡ଼େଇକି ରଖିନେବେ। ଗ୍ରୀନ୍ ରହିଲେ ବି କିଛି ଅସୁବିଧା ନାହିଁ। ଏବେ ଦୁଇ ଫାଳ କରିକି ରଖିନେବା। ତାକୁ ବେଶୀ ମୋଟା କି ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳି ହେବା ଦରକାର। ଏବେ ହଳଦୀ ପାଣିରେ କଦଳୀକୁ ପକାଇ ନେବା, କିଛି ସମୟ ଛାଡ଼ିଦେବା ହେବା ପାଇଁ। ଛୁରୀକୁ ଭଲ ଭାବରେ ଧୋଇ ନେବେ। ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧଣିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ଅଦାକୁ ଗ୍ରେଟ୍ କରି ପକାଇ ନେଲି, କିଛି ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି ଲେମ୍ବୁ ରସ ଚଟପଟା ପାଇଁ। ତାକୁ ଭଲସେ ମିକ୍ସ କରିନେବା। ଅଳ୍ପ ଟିକେ ତେଲ ପକାଇ ନେବା। ତାକୁ ଏବେ ମିକ୍ସ କରିନେବା। ଏଇଭଳି ହେବା ଦରକାର। ଏବେ କଦଳୀକୁ ପାଣିରୁ ଆଣିକି ତାକୁ ଭଲସେ ମ୍ୟାରିନେଟ୍ କରି ରଖିନେବା। ସବୁ କଞ୍ଚା କଦଳୀକୁ ଯେମିତି ଲାଗିକି ରହିବ ସବୁ ମସଲା ଗୁଡ଼ିକ, ଏଇଭଳି ହେବା ଦରକାର। ଗୋଟେ ବାଉଲ୍ ସୁଜି, ହାଫ୍ ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ତାକୁ ଭଲସେ ମିକ୍ସ କରିନେବା। ଏଇଭଳି ହେବା ଦରକାର। ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଏବେ, ଯେଉଁ ସୁଜି ଆଉ ଚାଉଳ ଗୁଣ୍ଡ ମିଶାଇଥିଲି, ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ହେବା ଦରକାର। ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରିକି ପକାଇ ନେବା। ସବୁଗୁଡ଼ିକ। ଦେଖନ୍ତୁ, ଫେଣ କମି ଆସିଲାଣି। ତାକୁ ଓଲଟ ପାଲଟ କରିନେବା। 5 ମିନିଟ୍ ଯାଏ ଛାଡ଼ିଦେବା ବ୍ରାଉନ୍ ହେବା ପାଇଁ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ ସର୍ଭିଂ ପ୍ଲେଟ୍କୁ ଖୋଲିକି ରଖିନେବା। ଏବେ ଛାଣିକି ଗୋଟେ ସର୍ଭିଂ ପ୍ଲେଟ୍କୁ ରଖିନେବା। ଏବେ ସର୍ଭିଂ ପ୍ଲେଟ୍କୁ ରଖିନେଲେ।
ପୁଣି ସେଇ ସେମ୍ ତେଲରେ କଞ୍ଚା କଦଳୀ ଯେଉଁ ରଖିନେଇଥିଲେ ତାକୁ ପକାଇ ନେବା। ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଛାଣିକି ରଖିନେବା। ସବୁଗୁଡ଼ିକ ଛାଣିକି ରଖିନେଲେ ଆପଣ ତାକୁ ଗ୍ରୀନ୍ ଚଟଣି ସହିତ ନହେଲେ ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।